ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚନ୍ଦ୍ରଭାଗା କୂଳରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଆଉ ସନରାଇଜ୍ ଦେଖିବା, ତାପରେ ଯିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଅଛୁ। ସନରାଇଜ୍ ଦେଖିବା ପାଇଁ ଠିଆ ହେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୋଇନାହାନ୍ତି। ଆଉ ବାଦଲର କାରଣରୁ ବୋଧେ ଲାଗୁଛି ମୋତେ ଲେଟ୍ ହେଉଛି, କାହିଁକିନା ବାଦଲ ଢାଙ୍କିକି ଚାରିଆଡ଼େ ରଖିଛି। ଯଦି ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟଙ୍କର ଉଦୟ ହେଲାଣି। ତ ଦେଖିପାରୁଥିବେ ଆପଣ। ତ ଏଇଥିପାଇଁ ଆମେ ଛିଡ଼ା ହେଇଥିଲୁ। ବର୍ତ୍ତମାନ ଆମ ସାଇକେଲ ରେଡ଼ି। ଆମେ ବର୍ତ୍ତମାନ ବାହାରିବୁ କାକଟପୁର। ଆମେ କାଲି ଏଇଠି ଥିଲୁ। ଏ ଭାଇମାନେ ଆମକୁ ବହୁତ ହେଲ୍ପ କରିଥିଲେ କାଲି। ଏଇଠି ଆମେ କାଲି ଥିଲୁ ରାତିରେ। Thank you, thank you so much ଭାଇମାନେ ଆପଣମାନଙ୍କୁ। ହେ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର, ଜୟ ମା ମଙ୍ଗଳା। Good morning. କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି ମହାପ୍ରଭୁଙ୍କ କୃପାରୁ। ତ ଆଜି ଆମର ଡେ 2 ଯାତ୍ରା ଆରମ୍ଭ କରୁଛୁ। ଡେ 2ରେ ଆମେ 65 କିଲୋମିଟର କଭର୍ କରିଥିଲୁ କାଲି। ଗତକାଲି 65 କିଲୋମିଟର କଭର୍ କରିଥିଲୁ। ଆଜି ଡେ 3। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ତ ଆମେ ଦେଖେଇବା। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ଦର୍ଶନ ଆଉ ସୂର୍ଯ୍ୟ ମନ୍ଦିର ଦର୍ଶନ, ତ ବହୁତ ଖୁସି ଲାଗୁଛି। ମୁଁ ବର୍ତ୍ତମାନ କୋଣାର୍କରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗଲେ କାକଟପୁର ଆଉ ଲେଫ୍ଟ ସାଇଡ଼୍ରେ ଭୁବନେଶ୍ୱର ଯିବାକୁ ରାସ୍ତା। ବର୍ତ୍ତମାନ ଆଉ ରହିଲା କାକଟପୁର 17 କିଲୋମିଟର, ଅସ୍ତରଙ୍ଗ 20 କିଲୋମିଟର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କାକଟପୁର ରୋଡ଼ରେ ଅଛୁ। କାକଟପୁର ଆଉ ଏଇଠୁ 14 କିଲୋମିଟର ରହିବ। ଆମେ ବର୍ତ୍ତମାନ କାକଟପୁର ରୋଡ଼ରେ ଅଛୁ। ଫ୍ରେଣ୍ଡସ୍, ଆଉ କାକଟପୁର 7 କିଲୋମିଟର ରହିଲା। ଆଉ 7 କିଲୋମିଟର ରହିଲା କାକଟପୁର। ଆମେ କାକଟପୁରକୁ ଯାଉଛୁ। କାକଟପୁର ଆଉ 3 କିଲୋମିଟର ରହିଲା। ଆମେ 20 କିଲୋମିଟର ସାଇକେଲିଂ କରିସାରିଲାଣୁ। ତ ଦେଖିପାରୁଥିବେ, ଇଏ ହେଉଛି କାକଟପୁର ରାସ୍ତା। କାକଟପୁର ଆଉ ରହିଲା 2 କିଲୋମିଟର। ଆପଣମାନେ ଦେଖିପାରୁଥିବେ। ଆମେ ଲେଫ୍ଟ ଟର୍ନ ନେବା। ଫାଇନାଲି ମୁଁ କାକଟପୁର ମା ମଙ୍ଗଳାଙ୍କ ପୀଠରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ମା ମଙ୍ଗଳାଙ୍କ ପୀଠ। ବର୍ତ୍ତମାନ ମା ମଙ୍ଗଳାଙ୍କ ଦର୍ଶନ ସରିଗଲା, ତ ଆମେ ବାହାରିଲୁ ଆମ ଯାତ୍ରାରେ। ତ ମା ମଙ୍ଗଳାଙ୍କ ଦର୍ଶନ ସରିଗଲା, ଆମେ ଏବେ ନଖରା ଦେଇକିରି ତ କେଦାରନାଥ ଯିବୁ। ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ନିଆଳି ବଜାରରେ ପହଞ୍ଚିଗଲୁ। ଆମେ ନିଆଳି ବଜାରରେ ଏଇଠି କେଉଁଠି ଦେଖି ରହିବାକୁ ପଡ଼ିବ, କାହିଁକିନା ରାତି ହେଇଗଲାଣି, ତ ଆଉ କୁଆଡ଼େ ଯାଇ ହେବନି। ତ ଫ୍ରେଣ୍ଡସ୍, ନିଆଳିରୁ 4 କିଲୋମିଟର ପରେ ଆସିବା ପରେ ଆମକୁ ଗୋଟେ ଜାଗାରେ ମିଳିଲା ରହିବା ପାଇଁ। ଆପଣମାନେ ଦେଖିପାରୁଥିବେ ତ ସାମ୍ନାରେ ପେଟ୍ରୋଲ ପମ୍ପ ଆଉ ଇଏ ଫ୍ୟାକ୍ଟ୍ରି, ଇଟା ଫ୍ୟାକ୍ଟ୍ରି। ଆମକୁ ଆଉ ସୁବିଧା କେଉଁଠି ରହିବାକୁ ମିଳିଲା ନାହିଁ, ତ ବାଧ୍ୟ ହୋଇକି ଏଇଠି ରହିବାକୁ ବାଧ୍ୟ ହେଲୁ। ତ ଆମକୁ ପେଟ୍ରୋଲ ପମ୍ପ ବାଲା ଟିକେ ହେଲ୍ପ କଲେ, କହିଲେ ଏଇଠି ରହିଯାଅ।
ତ ଗୋଟେ ରାତି ଯେମିତି ହେଲେ କଟିବା ଦରକାର। ତ କ'ଣ କରିବା, ଆଉ ତ ଗୋଟେ ରାତି ଏଇଠି କଟାଇବାକୁ ପଡ଼ିବ ଆମକୁ। ତ ବାଏ, ଜୟ ଜଗନ୍ନାଥ।